ଅନ୍ଧବିଶ୍ୱାସ ବାଧକ ସାଜିଲା ବାପ-ପୁଅଙ୍କ ସମ୍ପର୍କରେ। ମାନବ ସମାଜ ମଙ୍ଗଳ ଗ୍ରହରେ ପହଞ୍ଚିବା ବେଳେ ସଚେତନତା ଅଭାବରୁ ଅନ୍ଧବିଶ୍ୱାସର ଅନ୍ଧଗଳିରେ ଏବେ ବି ଲୋକେ ଜର୍ଜରିତ। 20,000 ଟଙ୍କା ଖର୍ଚ୍ଚ କରି ଗ୍ରାମର ଜାତିଭାଇଙ୍କ ସହିତ ସାମିଲ ହେବାକୁ ଶତାଧିକ ଗ୍ରାମବାସୀଙ୍କୁ ମାଂସ ଭାତ ଖାଇବାକୁ ଦେଇଥିଲା। ତଥାପି ଗ୍ରାମବାସୀ ହରି ବରିହାଙ୍କୁ ଗାଁରେ ରଖିନଥିଲେ। ଏକ ଜଙ୍ଗଲ ଭିତରେ ହରି ବରିହା କୁଡ଼ିଆଟିଏ କରି ରହିଥିଲେ। ସଂକଳ୍ପ ପରିବାର ଘଟଣାସ୍ଥଳରେ ପହଞ୍ଚି ହରି ବରିହାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପେଟୁପଲ୍ଲୀ ଗ୍ରାମରେ। ଜାତି ସମାଜ ନାଁରେ କିଛି ଅସାମାଜିକ ଲୋକ ରାକ୍ଷସ ସାଜି ରୁଗ୍ଣ ବାପାଠାରୁ ଏକମାତ୍ର ପୁଅକୁ ଅଲଗା କରି ଜଙ୍ଗଲରେ ଛାଡ଼ିବାକୁ ବାଧ୍ୟ କରିଥିଲେ। ଗ୍ରାମବାସୀଙ୍କ କଥାରେ 24 ବର୍ଷର ପୁଅ ପ୍ରଶାନ୍ତ ବରିହା ବାପାଠାରୁ ଦୂରେଇ ରହିଥିଲା। ସଂକଳ୍ପ ପରିବାର ଘଟଣା ସମ୍ପର୍କରେ ଜାଣିବା ପରେ ଚିକିତ୍ସା ପାଇଁ ହରି ବରିହାଙ୍କୁ ହସ୍ପିଟାଲକୁ ନେଇଥିଲେ। ଏବେ ବି ଲୋକେ ଅନ୍ଧବିଶ୍ୱାସରେ ବିଶ୍ୱାସ କରି ଏଭଳି ଘଟଣା ଘଟାଇବାକୁ ପଛାଉନାହାନ୍ତି। ବରଗଡ଼ ଜିଲ୍ଲା ଇପିଏରୁ ସୁଭାଷ ଚନ୍ଦ୍ର ଦୋରାଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।